ଫଟୋ ନେବୁନି, ଆମେ ଇଣ୍ଟରଭ୍ୟୁ ବି ନେବୁ ତମର।
ବଦଳୁଛି ଲକ୍ଷ୍ମୀ ବସ୍ର ରଙ୍ଗ, ସବୁଜରୁ ହେଉଛି ଗେରୁଆ। ଏଥିସହିତ ନୂଆ ସରକାରଙ୍କର ଘୋଷଣା ଅନୁଯାୟୀ ଲକ୍ଷ୍ମୀ ବସ୍ ଲେଖାଥିବା ଜାଗାରେ ମୁଖ୍ୟମନ୍ତ୍ରୀ ବସ୍ ସେବା ବୋଲି ଲେଖାଯାଇଛି। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ବସଷ୍ଟାଣ୍ଡରେ। ବସଷ୍ଟାଣ୍ଡରେ ରହିଥିବା କିଛି ଲକ୍ଷ୍ମୀ ବସ୍ର ରଙ୍ଗ ବଦଳାଯାଇ ଏବେ ଗେରୁଆ ରଙ୍ଗ କରାଯାଉଛି। ତେବେ ଗତ ଜାନୁଆରୀ 31 ତାରିଖରେ ଜିଲ୍ଲାରେ 60ଟି ଲକ୍ଷ୍ମୀ ବସ୍ର 53ଟି ରୁଟ୍ ପାଇଁ ସ୍ଥିର ହୋଇଥିଲା। କିନ୍ତୁ ଏବେ ଜିଲ୍ଲାରେ 25ଟି ବସ୍ ଓ ସଦର ବ୍ଲକ ପାଇଁ 4ଟି ବସ୍ ବିଭିନ୍ନ ରୁଟ୍ରେ ଚଳାଚଳ କରୁଛି। ହେଲେ ଏବେ କାହା ନିର୍ଦ୍ଦେଶରେ ରଙ୍ଗ ବଦଳାଯାଉଛି, ତାହା କାହାରିକୁ ବି ଜଣାନାହିଁ ବା ଏହି ବାବଦରେ କେହି ବି ମୁହଁ ଖୋଲୁନାହାନ୍ତି। ଏପରିକି ଜିଲ୍ଲା ଆଞ୍ଚଳିକ ପରିବହନ ଅଧିକାରୀ କିମ୍ବା ଓଏସ୍ଆରଟିସି ଦାୟିତ୍ୱରେ ଥିବା ଅଧିକାରୀ ମଧ୍ୟ ଏ ବାବଦରେ କିଛି ଜାଣିନଥିବା କଥା କହୁଛନ୍ତି। ତେବେ ଆଗାମୀ ପୁରୀ ରଥଯାତ୍ରା ପାଇଁ ଢେଙ୍କାନାଳରୁ ଜଗନ୍ନାଥ ଧାମକୁ ଏହି ସବୁ ବସ୍ ଗଡ଼ିବ ବୋଲି ଚର୍ଚ୍ଚା ହେଉଛି। ସେପଟେ ବର୍ତ୍ତମାନ ସୁଦ୍ଧା 7ଟି ବସ୍ରେ ରଙ୍ଗ ବଦଳା କାମ ସରିଥିବା ବେଳେ ଆହୁରି କିଛି ବସ୍ ବସଷ୍ଟାଣ୍ଡରେ ଛିଡ଼ା ହୋଇ ରହିଛି।
କ'ଣ ରଙ୍ଗ କରୁଛନ୍ତି ଏଠି?
ଆଜ୍ଞା।
କ'ଣ, କେଉଁ ରଙ୍ଗ କରୁଛନ୍ତି?
ପିଙ୍କ କଲର୍ ଅଛି।
ଓହୋ, ଏ କ'ଣ ଲକ୍ଷ୍ମୀ ବସ୍ ଥିଲା ଆଗରୁ, ଏଇ କଲର୍ କରୁଛନ୍ତି?
ହଁ, ଲକ୍ଷ୍ମୀ ବସ୍ ଥିଲା ଗ୍ରୀନ୍, ଇଏ ଅରେଞ୍ଜ କଲର୍ ହେଉଛି ଆଉ।
ହୁଁ ହୁଁ କିଏ ନିର୍ଦ୍ଦେଶ ଦେଇଛନ୍ତି ନା କ'ଣ କେମିତି?
ସେ ଆମ ସାର୍ ଆସିନାହାନ୍ତି, ଆସିଥିଲେ ଗଲେଣି ଖାଲି।
ହୁଁ ହୁଁ ସାର୍ ଆସିଥିଲେ, କହିଲେ?
ଆଜ୍ଞା।
କେତେଟା ବସ୍ ବର୍ତ୍ତମାନ ସୁଦ୍ଧା କରିସାରିଲେଣି?
ଏଇ ଚାରିଟାକୁ, ପାଞ୍ଚ ଚାରିଟା ପଡ଼ିଛି ଆଉ।
ହୁଁ ହୁଁ
ଚାରିଟାକୁ।
କେତେ ଜଣ କରୁଛନ୍ତି ସମସ୍ତେ?
ଆଜ୍ଞା, 10 ଜଣ ଅଛନ୍ତି।
କୋଉଠୁ ଆପଣଙ୍କ ଘର କୋଉଠି?
ଭୁବନେଶ୍ୱର।
କିଏ କହିଛନ୍ତି ରଙ୍ଗ କରିବା ପାଇଁ, ଜାଣିନାହିଁ?
ନା, ତାଙ୍କ ନାଁଟା ଜାଣିଛି।
ସାର୍ ଆସିଥିଲେ, କହିଲେ?
ସାର୍ ଆସିଥିଲେ।
କେତେଟା କରିବେ ବୋଲି କହିଛନ୍ତି?
ସେମିତି କିଛି ମାନେ ନାହିଁ, ରଥଯାତ୍ରା ପାଇଁ ଆଉ।
ରଥଯାତ୍ରା ଯେଉଁ ହେବ କହିଛନ୍ତି ଆଉ ଗଡ଼ିବ ନୂଆ ଫାଷ୍ଟ କିଛି।
ଆଜ୍ଞା।
ତାମାନେ ଯୋଉ ବସ୍ ଗୁଡ଼ା ରଙ୍ଗ ହେଉଛି, ସେଗୁଡ଼ାକ ଢେଙ୍କାନାଳରୁ ପୁରୀ ଯିବ?
ହଁ।
ରଥଯାତ୍ରା ପାଇଁ?
ହଁ।
ଫଟୋ ନେବୁନି, ଆମେ ଇଣ୍ଟରଭ୍ୟୁ ବି ନେବୁ ତମର। ହଁ, ତମେ ନ ଦେବ ନ, ସିଏ ଅଲଗା ଜିନିଷ। ଆପଣ ନ ଦେଇପାରନ୍ତି, ଆମେ କ'ଣ ଆପଣ ବାଧ୍ୟ କରିବୁ? ବାଧ୍ୟ।
ଢେଙ୍କାନାଳ ଜିଲ୍ଲାରୁ ଅସୀମ ମିତାବ ଶତପଥୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।